ଓଡ଼ିଶା ବାଟାଲିୟନ ଅଣ୍ଡରରେ ଥିବା ଏନ୍ସିସିର ଆମର ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ଏନସିସି କ୍ୟାଡେଟ୍ ମାନେ ଏବଂ ଆମର ଆଜି ଫରେଷ୍ଟ ବିଭାଗରୁ ମଧ୍ୟ ଏଇ ବିଶ୍ଵ ପରିବେଶ ଦିବସକୁ ସଫଳ ରୂପେ ଆମେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆଜି ପ୍ରୋଗ୍ରାମ କରିଥିଲୁ। ଏବଂ ଏହି ପ୍ରୋଗ୍ରାମ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ, ଦଶପଲ୍ଲା ମହାବୀର ମନ୍ଦିରଠୁ ଆସିଥିଲା ଏବଂ ଆମେ ଆଜି ଦଶପଲ୍ଲାର ସବୁ ମାର୍କେଟ ଏବଂ ବିଭିନ୍ନ ଗ୍ରାମାଞ୍ଚଳ ପରିଭ୍ରମଣ କରିବୁ ଏବଂ ଲୋକଙ୍କୁ ସଚେତନ କରାଇବୁ, କେମିତି ଲୋକମାନେ ପରିବେଶ ପ୍ରତି ଆୱାର ହେବେ ଏବଂ ଗଛ ଲଗାଇବେ, ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗାଇବେ ଏବଂ ପରିବେଶ ସଫାସୁତୁରା ରଖିବେ, ପ୍ଲାଷ୍ଟିକକୁ ବର୍ଜନ କରିବେ। ଏଇସବୁ ପରିବେଶ ସଚେତନତା କାର୍ଯ୍ୟକ୍ରମ ଆଜି
ଏହାଦ୍ୱାରା ଲୋକମାନଙ୍କ ପ୍ରତି କେତେ ଦୂର ପ୍ରଭାବ ପଡ଼ିବ ଏବଂ ଯେଉଁଭଳି ଭାବେ ଗଛ କାଟିବା ହେଉ କିମ୍ବା ବୃକ୍ଷ କ୍ଷୟ କରିବା ହେଉ, ଏସବୁ କେତେ ଦୂର ଦୂର ହୋଇପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ, କାରଣ ପିଲାମାନେ ଆଜି ଆମର ବି ଅଛି କୁଇଜ୍ କମ୍ପିଟିସନ୍ ଅଛି, ସେଇ ୱାର୍ଲଡ ଏନଭାଇରନମେଣ୍ଟ ଉପଲକ୍ଷେ ଟ୍ରି ପ୍ଲାଣ୍ଟେସନ୍ ଅଛି, ବିଭିନ୍ନ ପ୍ରୋଗ୍ରାମ ଅଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବେ ଆମେ ଆଶା କରୁଛୁ।
ଫରେଷ୍ଟର ଦଶପଲ୍ଲା ସେକ୍ସନ୍।
କ'ଣ କହିବେ, ଆଜି ବିଶ୍ୱ ପରିବେଶ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଏବଂ କ'ଣ କେମିତି କ'ଣ ହେଉଛି?
ଆଜିର ଏଇ ବିଶ୍ଵ ପରିବେଶ ଦିବସରେ ଆମେ ଦଶପଲ୍ଲା ବନାଞ୍ଚଳ ତରଫରୁ ଆମର ସମସ୍ତ ଷ୍ଟାଫ୍ ଏବଂ ଦଶପଲ୍ଲା ହାଇସ୍କୁଲର ସମସ୍ତ ଏନସିସି ପିଲାମାନେ ଏବଂ ତାଙ୍କ ଟିଚର୍ ମିଶିକି ଏଇ ବିଶ୍ଵ ପରିବେଶ ଦିବସ ପାଳନ କଲୁ। ଆମେ ଦଶପଲ୍ଲା ମହାବୀର ମନ୍ଦିର ଠାରୁ ଆରମ୍ଭ କରି ଦଶପଲ୍ଲା ବଜାର ଦେଇ ଆମେ ଏଇ ବନାଞ୍ଚଳ, ଆମର ଦଶପଲ୍ଲା ବନାଞ୍ଚଳଟି ପହଞ୍ଚିଲୁ।
ଏହାର ପ୍ରଭାବ କେତେ ଦୂର ପଡ଼ିବ ସାଧାରଣ ଲୋକମାନଙ୍କ ଉପରେ?
ହଁ, ଆମେ ଏଇ ସଚେତନତା କାର୍ଯ୍ୟକ୍ରମ କରିବା ଦ୍ୱାରା ନିଶ୍ଚିତ ରୂପେ ଲୋକମାନେ ସଚେତନ ହେବେ, ପ୍ଲାଷ୍ଟିକ୍ ବର୍ଜନ କରିବେ, ଜଙ୍ଗଲ ପ୍ରତି ଯେଉଁ ତାଙ୍କର ଚିନ୍ତାଧାରା ବଦଳାଇବେ, ଜଙ୍ଗଲ ସୁରକ୍ଷା ପାଇଁ ଆମକୁ ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ଦେଖିବାକୁ ଗଲେ ବର୍ତ୍ତମାନ ଦଶପଲ୍ଲା ବନାଞ୍ଚଳରେ ଅତ୍ୟଧିକ ମାତ୍ରାରେ ଗଛ କଟା ଚାଲିଛି, ମାନେ ବେଧଡ଼କ ଭାବେ କାଠ ମାଫିଆ ମାନେ ଗଛ କାଟୁଛନ୍ତି। ଏ ସମ୍ପର୍କରେ ବନ ବିଭାଗର କ'ଣ ଦୃଷ୍ଟି ରହିଛି?
ନାଇଁ, ଆମେ ସେଥିପ୍ରତି ବହୁତ ସଚେତନ ଅଛୁ। ଆମେ ତ କେବଳ ଆମେମାନେ ଚାହିଁଲେ ଜଙ୍ଗଲ ସୁରକ୍ଷା ହେଇପାରିବ ନାହିଁ, ତେଣୁକରି ଆମେ ଜନସାଧାରଣଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଏହି କାର୍ଯ୍ୟକ୍ରମ ଆମେ କରିଛୁ।